ରତ୍ନ ଫିଲ୍ମସ୍ ନିର୍ମିତ ତରଙ୍ଗ ସିନେ ପ୍ରଡକ୍ସନର ନୂଆ ଓଡ଼ିଆ ଚଳଚ୍ଚିତ୍ର ଇସ୍କ ପୁଣିଥରେ ଆଜି ମୁକ୍ତିଲାଭ କରୁଛି ସାରା ଓଡ଼ିଶାର ସିନେମା ହଲ୍ରେ। ଆସନ୍ତୁ ନଜର ପକାଇବା କେଉଁ କେଉଁ ସିନେମା ହଲ୍ରେ ମୁକ୍ତିଲାଭ କରୁଛି ତରଙ୍ଗର ନୂଆ ଓଡ଼ିଆ ଚଳଚ୍ଚିତ୍ର ଇସ୍କ ପୁଣିଥରେ। ଅରିନ୍ଦମଙ୍କ ସହ ଏଲିନା ସାମନ୍ତରାୟଙ୍କୁ ଦେଖିବାକୁ ପାଇବେ ଏହି ଚଳଚ୍ଚିତ୍ରରେ। ଆସନ୍ତୁ ନଜର ପକାଇବା ଏହି ଚଳଚ୍ଚିତ୍ରରେ କେଉଁ କେଉଁ ସିନେମା ହଲ୍ରେ ମୁକ୍ତିଲାଭ କରିଛି। ରତ୍ନ ଫିଲ୍ମସ୍ ନିର୍ମିତ ତରଙ୍ଗ ସିନେ ପ୍ରଡକ୍ସନର ନୂଆ ଓଡ଼ିଆ ଚଳଚ୍ଚିତ୍ର ଇସ୍କ ପୁଣିଥରେ ଆଜି ମୁକ୍ତିଲାଭ କରୁଛି ସାରା ଓଡ଼ିଶାର ସିନେମା ହଲ୍ରେ। ଆସନ୍ତୁ ନଜର ପକାଇବା କେଉଁ କେଉଁ ସିନେମା ହଲ୍ରେ ମୁକ୍ତିଲାଭ କରୁଛି ତରଙ୍ଗର ନୂଆ ଓଡ଼ିଆ ଚଳଚ୍ଚିତ୍ର ଇସ୍କ ପୁଣିଥରେ। ଅରିନ୍ଦମଙ୍କ ସହ ଏଲିନା ସାମନ୍ତରାୟଙ୍କୁ ଦେଖିବାକୁ ପାଇବେ ଏହି ଚଳଚ୍ଚିତ୍ରରେ। ରତ୍ନ ଫିଲ୍ମସ୍ ନିର୍ମିତ ତରଙ୍ଗ ସିନେ ପ୍ରଡକ୍ସନର ନୂଆ ଓଡ଼ିଆ ଚଳଚ୍ଚିତ୍ର ଇସ୍କ ପୁଣିଥରେ ଆଜି ମୁକ୍ତିଲାଭ କରୁଛି ସାରା ଓଡ଼ିଶାର ସିନେମା ହଲ୍ରେ। ଆସନ୍ତୁ ନଜର ପକାଇବା କେଉଁ କେଉଁ ସିନେମା ହଲ୍ରେ ମୁକ୍ତିଲାଭ କରୁଛି ତରଙ୍ଗର ନୂଆ ଓଡ଼ିଆ ଚଳଚ୍ଚିତ୍ର ଇସ୍କ ପୁଣିଥରେ। ଅରିନ୍ଦମଙ୍କ ସହ ଏଲିନା ସାମନ୍ତରାୟଙ୍କୁ ଦେଖିବାକୁ ପାଇବେ ଏହି ଚଳଚ୍ଚିତ୍ରରେ। ଆସନ୍ତୁ ନଜର ପକାଇବା ଏହି ଚଳଚ୍ଚିତ୍ରରେ। ରତ୍ନ ଫିଲ୍ମସ୍ ନିର୍ମିତ ତରଙ୍ଗ ସିନେ ପ୍ରଡକ୍ସନର ନୂଆ ଓଡ଼ିଆ ଚଳଚ୍ଚିତ୍ର ଇସ୍କ ପୁଣିଥରେ ଆଜି ମୁକ୍ତିଲାଭ କରୁଛି ସାରା ଓଡ଼ିଶାର ସିନେମା ହଲ୍ରେ। ଆସନ୍ତୁ ନଜର ପକାଇବା କେଉଁ କେଉଁ ସିନେମା ହଲ୍ରେ ମୁକ୍ତିଲାଭ କରୁଛି ତରଙ୍ଗର ନୂଆ ଓଡ଼ିଆ ଚଳଚ୍ଚିତ୍ର ଇସ୍କ ପୁଣିଥରେ। ଅରିନ୍ଦମଙ୍କ ସହ ଏଲିନା ସାମନ୍ତରାୟଙ୍କୁ ଦେଖିବାକୁ ପାଇବେ ଏହି ଚଳଚ୍ଚିତ୍ରରେ। ଆସନ୍ତୁ ନଜର ପକାଇବା ଏହି ଚଳଚ୍ଚିତ୍ରରେ କେଉଁ କେଉଁ ସିନେମା ହଲ୍ରେ ମୁକ୍ତିଲାଭ କରିଛି।